ଆଜି ଆମେ ବନାଇବା ଓଡ଼ିଆ ଘରର ଷ୍ଟାଇଲରେ ଖୁବ୍ ସ୍ୱାଦିଷ୍ଟ ମାଛ ବେସର। ଏହି ରେସିପିଟି ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ ଏବଂ ଘରେ ସମସ୍ତେ ଖୁସି ହୋଇଯିବେ। ତେବେ ଚାଲନ୍ତୁ, ଆଜିର ଏହି ସୁଆଦିଆ ରେସିପିଟି ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାଛ ବେସର ବନାଇବା ପାଇଁ ଆମେ ଏଠି କିଛି ଫ୍ରେଶ୍ ମାଛକୁ ମାର୍କେଟରୁ ନେଇ ଆସିଛେ। ମାଛକୁ ଭଲ ଭାବରେ ଧୋଇ ସେଥିରେ ଆମେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଆମେ ଷ୍ଟୋର୍ କରିନେବା, ଯାହାଦ୍ୱାରା କି ମାଛ ଟେଷ୍ଟ ଆହୁରି ଭଲ ହୋଇଥାଏ। ଏବେ ଗ୍ୟାସ୍ରେ ଏକ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲକୁ ଆଡ଼୍ କରିବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ସେଥିରେ ଆମେ ମାଛର ପିସ୍ ଗୁଡ଼ାକୁ ଦେଇଦେବା। ମାଛ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲେ ତାକୁ ଏପଟ ସେପଟ କରି ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମାଛକୁ ଭାଜିବା। ଦେଖନ୍ତୁ, ଆମର ଏଠି ମାଛ ଭଜା ରେଡ଼ି ହୋଇଯାଇଛି। ମସଲା ପାଇଁ ଆମେ ଏଠି ନେଇଛୁ ଗୋଟେ ପିଆଜ, କିଛି ରସୁଣ, ଗୋଟେ ଟମାଟୋ, କିଛି ସୋରିଷ ନେଇଛେ ଏବଂ ଅଳ୍ପ କିଛି ଜିରାକୁ ନେଇ ଭଲ ଭାବରେ ଏକ ସ୍ମୁଥ୍ ବ୍ୟାଟରଟେ ରେଡ଼ି କରିନେବା। ତାପରେ ଗ୍ୟାସ୍ରେ ଏକ କଡ଼େଇ ବସାଇ ସେଥିରେ ଆମେ କିଛି ତେଲକୁ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ପଞ୍ଚ ଫୁଟଣକୁ ଆଡ଼୍ କରିଦେବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ସେଥିରେ ଦେବା। ସେସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ କିଛି ଚିକେନ୍ ମସଲାକୁ ଆଡ଼୍ କରିଦେବା। ଏହିସବୁ ମସଲା ଦେଇସାରିଲା ପରେ ଆମେ ଭଲ ଭାବରେ କଷି ନେବା। ଯେହେତୁ ଏଇଟା ସୋରିଷ ମସଲା, ସେଥିପାଇଁ ଅଳ୍ପ ସମୟ ପାଇଁ କଷିବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିବା। ଏଠି ଆମର ପାଣି ଫୁଟି ଆସିଲାଣି। ପାଣି ଫୁଟି ସାରିଲା ପରେ ଆମେ ସେଥିରେ କିଛି ସିଝା ଆଳୁକୁ ଆଡ଼୍ କରିବା। ମାଛରେ ଆଳୁ ପଡ଼ିଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଏବେ ସେସବୁକୁ ମିକ୍ସ କରିଦେବା। ତାପରେ ଆମେ ଭାଜିକି ରଖିଥିବା ମାଛକୁ ସେଇଥିରେ ଆଡ଼୍ କରିଦେବା। ଏବେ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା କି ମସଲାର ସବୁ ସ୍ୱାଦ ମାଛ ଭିତରକୁ ଭଲ ଭାବରେ ଯାଇପାରିବ। ଏଇଠି ଦେଖନ୍ତୁ, ଆମର ମାଛ ବେସର ରେଡ଼ି ହେଇ ଆସିଲାଣି। ଶେଷରେ ସେଥିରେ କିଛି ଆମେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏବଂ ଗୋଟେ ଆମ୍ବୁଲକୁ ଦେଇଦେବା, ଯାହାଦ୍ୱାରା କି ଭଲ ଟେଷ୍ଟ ଆସିବ।
ଏବେ ଦେଖନ୍ତୁ, ମାଛର ଗ୍ରେଭି ଆମର କେତେ ସୁନ୍ଦର ଦେଖାଯାଉଛି। ବହୁତ ଭଲ ସ୍ମେଲ୍ ବି ଆସୁଛି।
ଏବେ ଆମର ସୁଆଦିଆ ଘରୋଇ ଷ୍ଟାଇଲର ମାଛ ବେସର ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଶେଷରେ ଆମେ ସେଥିରେ କିଛି ଗରମ ମସଲାକୁ ଆଡ଼୍ କରିଦେବା। ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ ଏବଂ ଏକଦମ ଓଡ଼ିଆ ଘରର ସ୍ୱାଦକୁ ଉପଭୋଗ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।